ଶିକ୍ଷକ ନାହାନ୍ତି, ପଢ଼ିବୁ କେମିତି? ଆମକୁ ପଢ଼ାଇବ କିଏ? ସ୍କୁଲକୁ ଆସିବୁ, ପାଠ ନ ପଢ଼ି ଖାଲି ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରିବୁ। ଏମିତି କିଛି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି ଛାତ୍ରଛାତ୍ରୀ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କେଉଁଟବେର୍ଣ୍ଣି ପ୍ରାଥମିକ ବିଦ୍ୟାଳୟରେ 13 ଦିନ ହେଲାଣି ଶିକ୍ଷକ ନାହାନ୍ତି। ଫଳରେ 48 ଜଣ ଛାତ୍ରଛାତ୍ରୀ ସବୁଦିନ ସ୍କୁଲକୁ ଯାଇ କେବଳ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରୁଛନ୍ତି। ସ୍କୁଲରେ ଶିକ୍ଷକ ନିଯୁକ୍ତି ଦେବା ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି ଅଭିଭାବକ। ହେଲେ କେହି ଏମାନଙ୍କ କଥା ଶୁଣିଲେ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କୁ ଧରି ଘରଠାରୁ ପ୍ରାୟ 120 କିଲୋମିଟର ଦୂର ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ।
ଆଜକୁ 13 ଦିନ ହେଲାନି ସ୍କୁଲରେ ମାଷ୍ଟର ଶିକ୍ଷକ ନାହାନ୍ତି। 30 ତାରିଖରେ ରିଟାୟାର୍ଡ଼ ହେଇଗଲେ। ଛୁଆମାନଙ୍କୁ ଶିକ୍ଷକ ନାହାନ୍ତି, ଏବେ ବହୁତ ଅସୁବିଧା ହେଉଛି। ଆଉ 2 ବର୍ଷ ହେଲାନି କୋଭିଡ଼ ଗଲା, ହେଲେ ଏପର୍ଯ୍ୟନ୍ତ ମାନେ ଶିକ୍ଷକ ନାହିଁ। ସେ ଖିଆପିଆ ଯାହା କି ତାହା ହଉ, ସେ ଛୁଆମାନେ ମାରପିଟ ହେଇକିରି ଆସୁଛନ୍ତି। ଦୟାକରି ସ୍କୁଲରେ ଶିକ୍ଷକ ଗୋଟେ ଦିଅନ୍ତୁ ବୋଲି ଆମେ ଆସିଛୁ ଅଭିଯୋଗ କରି।
ଆଜ୍ଞା, ଆମ କେଉଟବେର୍ଣ୍ଣି ଗାଁ ସ୍କୁଲରେ ମାତ୍ର ଜଣେ ଟିଚର ଥିଲେ। ସେ ଜୁନ୍ 30 ତାରିଖ ଦିନ ରିଟାୟାର୍ଡ଼ ହେଇଗଲେ। ତାପରେ ଆଜିକୁ 13 ଦିନ ହେଲାଣି, ଛୁଆମାନେ ଗଲେ ଖାଲି ଖାଇ ଦେଉଛନ୍ତି, ହେଲ୍ପର ରାନ୍ଧି ଦେଉଛି, ଖାଇ ଦେଉଛନ୍ତି, ଆଉ ବୁଲୁଛନ୍ତି, ଖେଳୁଛନ୍ତି, ଆସୁଛନ୍ତି।